ପାରିବାରିକ କଳହକୁ ନେଇ ବୀଭତ୍ସ ହତ୍ୟାକାଣ୍ଡ। ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ମାରିବା ପାଇଁ ଚକ୍ରାନ୍ତ କରିଥିଲେ ଭାଇ ଓ ପୁତୁରା। ବଡ଼ ଭାଇ ଓ ତାଙ୍କ ପୁଅମାନଙ୍କ ଆକ୍ରମଣରେ ସାନ ଭାଇଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଖଇରନଟି ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତ ବ୍ୟକ୍ତି ଜଣକ ହେଲେ ରମେଶ ଶତପଥୀ। ତାଙ୍କ ଘର ପଞ୍ଚଭୂତ ଗାଁରେ। ରମେଶଙ୍କୁ ତାଙ୍କ ବଡ଼ ଭାଇ କୈଳାସ ଓ ତାଙ୍କ ତିନି ପୁଅ ମିଶି ଶୁକ୍ରବାର ମାରିଥିବା ଅଭିଯୋଗ ହୋଇଛି।
ବାପା ସକାଳୁ ବାହାରି ଯାଇଥିଲେ ପୂଜା କରିବା ପାଇଁ ଖରନଟି। ଖରନଟିରୁ ଆସିଲା ବେଳେ, ଫେରିଲା ବେଳେ ସନ୍ଧ୍ୟା ବେଳକୁ ତାଙ୍କ ବଡ଼ ଭାଇ ଆଉ ପୁତୁରା, ବଡ଼ ପୁତୁରା ମିଶିକିରି ଆକ୍ରମଣ କରିଛନ୍ତି।
କେମିତି କ'ଣ ମାଡ଼?
କଲା ପରେ କ'ଣ ଆପଣ ସିଏ ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ବାହାଘର ଭୋଜିରେ ଯାଇକି ଗଣ୍ଡଗୋଳ ଷ୍ଟାର୍ଟ କରିଥିଲେ ଯଜମାନ କଥାକୁ ନେଇକିରି। ଆଉ ଆଜି ବାଟରେ ସିଏ ଫେରିକି ଆସିଲା ବେଳକୁ ଏକା ସିଏ ଆସୁଥିଲେ, ତାଙ୍କୁ ଦୁଇ ଜଣ ବାପ ପୁଅ ମିଶିକି ଦୁଇ ଜଣ ଯାକ ଜଗିକିରି ଇଏ କରୁଛନ୍ତି।
ତେବେ ରମେଶ ପୁରୋହିତ କାମ ସାରି ଖଇରନଟି ଗାଁରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ ରମେଶଙ୍କର ବାଇକ୍କୁ ଅନ୍ୟ ଏକ ବାଇକ୍ରେ ଆସି ଆକ୍ରମଣକାରୀମାନେ ଧକ୍କା ଦେଇଥିଲେ। ରମେଶ ତଳେ ପଡ଼ିଯିବା ପରେ ବଡ଼ ଭାଇ କୈଳାସ ଓ ତାଙ୍କ ତିନି ପୁଅ ତାଙ୍କୁ ଆକ୍ରମଣ କରି ଚମ୍ପଟ ମାରିଥିଲେ। ରମେଶ ତଳେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ରମେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛୁରୀ, ପଥର ଜବତ କରିବା ସହ ହତ୍ୟାର ତଦନ୍ତ କରୁଛି। ରମେଶଙ୍କ ସହ ତାଙ୍କ ବଡ଼ ଭାଇ କୈଳାସଙ୍କର ପାରିବାରିକ ଶତ୍ରୁତା ଥିବା ସୂଚନା ଆସୁଛି। ସେହି କାରଣରୁ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ତାଙ୍କ ବଡ଼ ପୁଅ ରାକେଶ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।